ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ବାହାଘର ପରେ ପ୍ରଥମ ଥର ପାଇଁ ଜୋଇଁ ଡାକରାରେ ଶାଶୁ ଘରକୁ ଯାଇଛନ୍ତି ଓଡ଼ିଆ ହିରୋ ସାଇ। ତ ଆପଣମାନେ ଜାଣିଥିବେ କି ଗତ ଦିନମାନଙ୍କରେ ସାଇଙ୍କୁ ସାରା ଜେଲ୍କୁ ପଠାଇଥିଲେ। ତାହେଲେ ଜେଲ୍କୁ ଯିବା ପରେ ବି ମଧ୍ୟ ସେ ଜେଲ୍ରୁ ଫେରି ସାରାଙ୍କୁ ହିଁ ବିବାହ କରିଛନ୍ତି। ତ ସାରା ଓ ସାଇ ଦୀର୍ଘ 2 ବର୍ଷ ଧରି ପରସ୍ପରଙ୍କୁ ଭଲ ପାଇ ଆସୁଥିଲେ। ତ ସୁଟିଂ ସେଟ୍ରୁ ଦୁହେଁ ପରସ୍ପରଙ୍କୁ ଭଲ ପାଇଥିଲେ। ତ ଦୀର୍ଘ 2 ବର୍ଷ ଧରି ଭୁବନେଶ୍ୱର ଗୋଟେ ଭଡ଼ା ଘରେ ରହି ଆସୁଥିଲେ ଓଡ଼ିଆ ହିରୋ ସାଇ ଓ ହିରୋଇନ୍ ସାରା। ତ ଦୁହେଁ ଲିଭ୍ ଇନ୍ ରିଲେସନ୍ ବି ମଧ୍ୟ ରହିଥିଲେ। କିନ୍ତୁ ଗତ ଦିନମାନଙ୍କରେ ସାଇ ଯେତେବେଳେ ନୂଆ ସିରିଏଲରେ ଅଭିନୟ କଲେ, ସେତେବେଳେ ସେ ସେଇ ସିରିଏଲର ହିରୋଇନଙ୍କ ପ୍ରେମରେ ପଡ଼ିଯାଇଥିଲେ। ତାହେଲେ ପ୍ରେମରେ ପଡ଼ିବା ପରେ ସାରାଙ୍କୁ ପୁରା ଭୁଲି ଯାଇଥିଲେ ସାଇ, ଆଉ ଏହାକୁ ସହିପାରିନଥିଲେ। ତ ଏହାପରେ ସାରା ପୋଲିସ ଥାନାରେ ହାଜର ହୋଇଥିଲେ ଓ ସାରା ସାଇଙ୍କ ନାଁରେ ଅଭିଯୋଗ କରିଥିଲେ। ଆଉ ଏହାପରେ ପୋଲିସ ସାଇଙ୍କୁ ଗିରଫ କରିଥିଲା। ଦୀର୍ଘ 2 ମାସ ଧରି ସାଇ ଜେଲରେ ବି ମଧ୍ୟ ରହିଥିଲେ। ଆଉ ଶେଷରେ ଜେଲରୁ ଫେରିବା ମାତ୍ରେ ହିଁ ସେ ସାରାଙ୍କ ପାଖକୁ ଯାଇ ତାଙ୍କ ସହ ବିବାହ କରିନେଇଛନ୍ତି। ତାହେଲେ ବାହାଘରଟି ବହୁତ ଧୁମଧାମରେ ହୋଇଥିଲା, କିନ୍ତୁ କେବଳ ଦୁଇ ପରିବାର ଲୋକ ହିଁ ଏହି ବାହାଘରରେ ସାମିଲ ରହିଥିଲେ। ତାହେଲେ ସାଇ ଓ ସାରା ବର୍ତ୍ତମାନ ବିବାହ କରି ଭୁବନେଶ୍ୱରର ଗୋଟେ ଭଡ଼ା ଘରେ ରହୁଛନ୍ତି। ତ ବାହାଘର ପରେ ସାଇଙ୍କୁ ଓଡ଼ିଆ ସିରିଏଲରେ ଆଉ କାମ ନ ମିଳିବା କାରଣରୁ ସାଇ ଗୋଟିଏ ପ୍ରାଇଭେଟ୍ ଚାକିରି କରିଛନ୍ତି। ତ ବର୍ତ୍ତମାନ ସାଇ ଓ ସାରା ବାହାଘର ପରେ ପ୍ରଥମ ଥର ପାଇଁ ନିଜ ବାପ ଘରକୁ ଯାଇଥିବାର ନଜର ଆସିଛନ୍ତି, ଆଉ ସାଇଙ୍କୁ ନିଜ ଶ୍ୱଶୁର ଘର ନିମନ୍ତ୍ରଣରେ ଯୋଗ ଦେଇଥିବାର ନଜର ଆସିଛି। ତ ବାହାଘର ପରେ ପ୍ରଥମ ଥର ଶ୍ୱଶୁର ଘର ଯାଇଛନ୍ତି ସାଇ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ସାରା ଓ ସାଇଙ୍କ ଯୋଡ଼ି କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକେ ନେଇକି ଖବର ବିଷୟରେ ଅଧିକ ଜାଣିବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍।